ଓଡ଼ିଶା ଭେଟରାନ ସୋଲଜର ଆସୋସିଏସନ ତରଫରୁ ଯବାନ ସଂରକ୍ଷିତ ଜମି ପାଇବା ପାଇଁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଥିବା ଲୋୟର ପିଏମ୍ଜି ଠାରେ ବିଶାଳ ସମାବେଶ କରିବା ସଙ୍ଗେ ସଙ୍ଗେ ଜୟଦେବ ଭବନଠାରେ ସାଧାରଣ ସଭାର ଆୟୋଜନ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଦିଲ୍ଲୀର Voice of Ex Serviceman Society ସଂଯୋଜକ ଭେଟରାନ ବୀରବାହାଦୁର ସିଂ ଆଜି ଓଡ଼ିଶାର ଭେଟରାନ ଯବାନମାନଙ୍କ ସହିତ ସ୍ୱର ଉତ୍ତୋଳନ କରିଥିଲେ। ଅଲ୍ ଓଡ଼ିଶା ଭେଟରାନ ସୈନିକ ସଂଘ ସଭାପତି ମହେଶ୍ୱର ବେହେରା, ସମ୍ପାଦକ ରମେଶ କୁମାର ଚଇନି, ରାଜ୍ୟ ସଂଯୋଜକ ରଞ୍ଜନ କର, ଖୋର୍ଦ୍ଧା ଆସୋସିଏସନର ସେକ୍ରେଟାରୀ ରତ୍ନାକର ଗୁମାନ ସିଂ ଏବଂ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସୁରେଶ ପଣ୍ଡା ସମସ୍ତଙ୍କ ଉପସ୍ଥିତିରେ ଭଲ ଭାବରେ ସଭା କାର୍ଯ୍ୟକ୍ରମ ହୋଇଥିଲା। ଯବାନମାନଙ୍କ 10ଟି ଦାବି ମଧ୍ୟରୁ ମୁଖ୍ୟ ଦାବି ଗୁଡ଼ିକ ହେଲା, ଆମର ଜଣେ ଶହୀଦଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଥିବା ବାଙ୍କି ତହସିଲଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଶହୀଦ ପରିବାରକୁ ସରକାରୀ ସହାୟତା 1 କୋଟିକୁ ବୃଦ୍ଧି କରିବା, ରାଜ୍ୟ ଶହୀଦ ସ୍ୱାଧୀନତା ସଂଗ୍ରାମୀଙ୍କ ନାମରେ ସ୍ମାରକମାନ ପ୍ରତିଷ୍ଠା କରିବା, ପ୍ରତି ଜିଲ୍ଲାର ମୁଖ୍ୟାଳୟରେ ଆମର ଯବାନ ସ୍ମାରକ ତିଆରି କରିବା, ଶହୀଦ ପରିବାରରେ ଜଣଙ୍କୁ ନିଶ୍ଚିତ ସରକାରୀ ନିଯୁକ୍ତି, ରାଜ୍ୟ ସୈନିକ ବୋର୍ଡ ସେକ୍ରେଟାରୀଙ୍କୁ ଦରଖାସ୍ତ କରିବା ଓ ସୈନିକ ଭବନରେ ସରକାରୀ ଅଫିସ ବନ୍ଦ କରିବା ଭଳି ପ୍ରାୟ 10 ଗୋଟି ଦାବିକୁ ସୋଲଜର୍ସ ଆସୋସିଏସନ ସରକାରଙ୍କ ପାଖରେ ଜଣାଇଛନ୍ତି। କିନ୍ତୁ ସରକାର ଏସବୁ ବିଷୟରେ କିଛି କର୍ଣ୍ଣପାତ କରୁନାହାନ୍ତି କିମ୍ବା ନିଷ୍ପତ୍ତି ନେଉନାହାନ୍ତି। ସରକାରଙ୍କ ଦ୍ୱାରା ଯବାନମାନଙ୍କୁ ଦିଆଯାଇଥିବା ଯବାନ ଲିଜ୍ ଜମି ରଦ୍ଦ କରି ସେହି ଜମିକୁ ଅନେକ କ୍ଷେତ୍ରରେ ପ୍ରଭାବଶାଳୀ ଲୋକ ଏବଂ ପଥର ଖଣି ମାଫିଆମାନଙ୍କୁ ଆବଣ୍ଟନ କରାଯାଇଛି। ସରକାର ଦେଶ ବାହାରୁ ଆସୁଥିବା ବାଂଲାଦେଶୀ ଶରଣାର୍ଥୀମାନଙ୍କୁ 7 ଏକର ଜମି ଦେଇ ଥଇଥାନ କରାଯାଉଛି, କିନ୍ତୁ ଏହି ଦେଶର ମାଟି ପାଇଁ ବଳିଦାନ ଦେଉଥିବା ସୈନିକଠାରୁ ତାର ଜମିଗତ ଅଧିକାର ଛଡ଼ାଇ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
इसको संज्ञान लेगी स्टेट गवर्नमेंट, सेंट्रल गवर्नमेंट भी और वार्ता के द्वारा मुद्दे को हल निकालने का प्रयास। पॉलिटिकल ऑर्गेनाइजेशंस के हैं। तो इलेक्शन के बारे में हम लोग टीका टिप्पणी नहीं कर सकते। वो इलेक्शन व्यक्तिगत मामला है, ये संगठन नॉन पॉलिटिकल है। हम लोग पूर्व सैनिक जवान जैसे के मुद्दे उठा रहे हैं और उसी के हित के लिए लड़ेंगे। हमारी लड़ाई इलेक्शन को ध्यान में रख के नहीं है, हमारी लड़ाई इनके साथ हो रहे अन्याय, अत्याचार के खिलाफ।
ଷ୍ଟାର୍ଟ କରନ୍ତୁ ଆଜି।
ମୋ ନାଁ ମହେଶ୍ୱର ବେହେରା, ମୋ ସଭାପତି, ଅଲ୍ ଓଡ଼ିଶା ଭେଟରାନ ସୋଲଜର ଆସୋସିଏସନ୍।
କ'ଣ?
ଆଜି ଆମେ ଯେଉଁ ଲୋଅର ପିଏମ୍ରେ ଯେଉଁ ରାଲି କରିଥିଲୁ, ଆମର ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି, ସେ ପ୍ରୋବ୍ଲେମ୍ ବିଷୟରେ ରିପିଟେଡ଼ଲି ଆମ ସରକାରଙ୍କୁ ଜଣାଇଲା ପରେ ବି କିଛି ଆକ୍ସନ୍ ହେଲାନି, ଫଳପ୍ରଦ ହେଲାନି। ତେଣୁ ତାର ବିରୁଦ୍ଧରେ ଆମେ ରାଲି ଆଜି ଏଜିଟେସନଟା କଲୁ, ରାଲିର ଆରମ୍ଭ କଲୁ ଏଟା ଏବଂ ଧୀରେ ଧୀରେ ଆଗକୁ ବଢ଼େଇବୁ ଯଦି ଦାବି ପୂରଣ ନ ହୁଏ। ସଚେତ ଆମର ଦାବି କ'ଣ ଥିଲା? 2013 ମସିହାରେ ସରକାର କ'ଣ କଲେ? ଗୋଟେ ନୋଟିଫିକେସନ୍ କରିକି ଯବାନମାନଙ୍କ ପାଇଁ ଯେଉଁ ଜମି ଗୁଡ଼ାକ ସଂରକ୍ଷିତ ଥିଲା, ତାକୁ ଉଠେଇ ନିଆଗଲେ। ଉଠେଇ ନେଲେ କ'ଣ ନା ଆମେ 50,000 ଟଙ୍କା ଦେବୁ ଜଣକା। ଷ୍ଟାଣ୍ଡାର୍ଡ଼ ଏକର ମାନେ ପାଇବ, ମାନେ 3 ଏକର ଜମି ପାଇବ। 3 ଏକର ଜମିର ମୂଲ୍ୟ 50,000 ନା? ଏବଂ 50,000 କାହାକୁ ଦେଇଛନ୍ତି ସରକାର? ପ୍ରାୟ କାହାରିକି କେହି ପାଉନାହାନ୍ତି। ତେଣୁ ଆମ ଜମି ତୁମେ ନେଇଯିବ କାହିଁକି? ଯଦି ଜମି ନେଇଗଲେ ସରକାର, ଠିକ୍ ଅଛି, ସେ ତ ଗୋଟେ ମେଡ଼ିକାଲ କଲେଜଟେ କରିଥିଲେ, ଗୋଟେ ହସ୍ପିଟାଲଟେ କରିଥିଲେ, ଆମେ ଗୋଟେ ଖୁସି ହେଇଥାନ୍ତୁ, ହଁ, ଗୋଟେ ଭଲ କାମରେ ଲାଗିଲା ବା ଠିକ୍ ଅଛି, ଆମେ କିଛି ସାକ୍ରିଫାଇସ୍ କରିଥାନ୍ତୁ। ତାପରେ ତାକୁ ନେଇକି ଏକୁ ତାକୁ ବାଣ୍ଟି ଦେଉଛ, ଜମି ମାଫିଆ ବାଣ୍ଟି ଦେଉଛ, ଖଣି ମାଫିଆକୁ ବାଣ୍ଟି ଦେଉଛ, ଆଉ କେମିତି ହେବ? ଯବାନ ଜମି ତମେ ଛଡ଼େଇଲେ କେମିତି କାମ କରିବେ? କାହିଁକି ଯବାନ? ତାପରେ ଜମି ଆମ ରିଜର୍ଭ ଅଛି, ତମେ ଏକ୍ସଟ୍ରା ତ ଦଉନ, ଯେଉଁଟା ଦେଇଥିଲେ ତାକୁ ନେଇଯାଉଛନ୍ତି। ତେଣୁ ୟା ଭିତରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ଦେନ୍ ସୈନିକ ବୋର୍ଡ଼ ଗୁଡ଼ାକର ପ୍ରାୟ ସୈନିକ ବୋର୍ଡ଼ର ଷ୍ଟାଫ୍ ନାହାନ୍ତି। ତାର ଭିତରେ କାରଣ ଯଦି ମୁଁ ଆପଣଙ୍କୁ କହିବି, ଆପଣ ଆଶ୍ଚର୍ଯ୍ୟ ହେବେ। ଆମର ଅଫିସର ମାନେ, ଯେହେତୁ ଆମର ସରକାରଙ୍କର ଯେଉଁ ନିୟମ ଅଛି, ସେଥିରେ କ'ଣ ହେଉଛି, ଜଣେ କମିଶନଡ ଅଫିସର ସୈନିକ ବୋର୍ଡ଼ର ସେକ୍ରେଟାରୀ ହେଇକି ରହିବ। ଆରେ, ସୈନିକ ବୋର୍ଡ଼ର ସେକ୍ରେଟାରୀ ହେଇକି ରହିବ, ସେପଟେ ସରକାର ତାଙ୍କ ହାତରେ ରିଟାୟାର୍ଡ଼ ହେଲା ମାନେ ସୁନା ଥାଳିଆ ଧରେଇ ଦେଇଛନ୍ତି। କ'ଣ ତାଙ୍କ ପାଇଁ ଡିଜେଲ ଲାଇସେନ୍ସ ଅଛି, ସେଥିରେ 2 ବର୍ଷ ପାଇଲା ମାନେ ବା 2-4 କୋଟି ଟଙ୍କା ରୋଜଗାର କରିବେ। କୋଲ୍ ମାଇନ୍ର ସେମାନେ ଗାଡ଼ି ଦେଇପାରିବେ, ଗାଡ଼ି ଦେଇକି ସେଠି ପଇସା ରୋଜଗାର କରିବେ। କୋକୋ ପେଟ୍ରୋଲ ପମ୍ପ ଅଛି, ସେଠି ସେମାନେ ପାଇଯିବେ। ଆଉ ବଡ଼ ବଡ଼ ଆପଏଣ୍ଟମେଣ୍ଟ ବିଭିନ୍ନ ଆଡ଼େ ହିସାବରେ ସେ ପାଇଯିବେ। ସେମାନେ ସେଠି ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସେମାନେ କାହିଁକି ସୈନିକ ବୋର୍ଡ଼କୁ 50,000, 60,000 ଟଙ୍କାରେ ଆସିବେ? ସରକାର ସେଗୁଡ଼ା ବନ୍ଦ କରିବା ଉଚିତ। ନାହିଁ, ଆଗେ ତୁମେ ମ୍ୟାଣ୍ଡେଟରୀ ସୈନିକ ବୋର୍ଡ଼ର ଆଗେ ସେକ୍ରେଟାରୀ ହେବ, ତାପରେ ଅନ୍ୟ ଫ୍ୟାସିଲିଟି ତୁମେ ପାଇବ। ଅଦରୱାଇଜ୍ ଯଦି ଲୋକ ମିଳୁନାହାନ୍ତି, ଯବାନ ମାନେ, ଆମ ଯବାନ ମାନେ, they are high qualified people. କିଏ ବିଭିନ୍ନ କମ୍ପାନୀରେ ଆମ ଯବାନ ମାନେ ଡାଇରେକ୍ଟର ଅଛନ୍ତି, ଜଜ୍ ଅଛନ୍ତି, ମାନେ ହାଇକୋର୍ଟରେ ଅଛନ୍ତି, ଜଜ୍ ବି ଅଛନ୍ତି ଆମ ଯବାନ ମାନେ। ତେଣୁ ସେମାନେ ବି ୱେଲ୍ ଏଜୁକେଟେଡ଼। ତାଙ୍କୁ ତୁମେ ସୈନିକ ବୋର୍ଡ଼ ସେକ୍ରେଟାରୀ କର, ତୁମର ଯଦି ଷ୍ଟାଫ୍ ନାହାନ୍ତି। ଆଉ ତାପରେ ଇଭିନ୍ ଦେଖିଲା ବେଳକୁ ଯେ ସୈନିକ ବୋର୍ଡ଼ ଯେଉଁ ଷ୍ଟାଫ୍ ମାନଙ୍କୁ, ଯେଉଁ କ୍ଲାରିକାଲ ଷ୍ଟାଫ୍ ଦିଆହେଇଛି 11,000 ଟଙ୍କା ଦରମା ଏକ୍ସ ସର୍ଭିସମ୍ୟାନ୍କୁ, ଏଇଟା ସମ୍ମାନ ନା? ଜଣେ ସୈନିକ, ତାକୁ ତୁମେ ପୁନର୍ବାସ ଥଇଥାନ କରୁଛ 11,000 ଟଙ୍କା ଦରମାର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି। ଆଉ ସେଠି ଯେ ସୈନିକ ବୋର୍ଡ଼ରେ ସିଭିଲିଆନ୍ ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ ଫୁଲ୍ ଟାଇମ୍ ଏମ୍ପ୍ଲୟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ପୁରା ସ୍କେଲ୍ରେ ସେ ଦରମା ପାଇବେ। ଆଉ ଯବାନମାନଙ୍କ ପ୍ରତି ଏଇଆ। ତେଣୁ ଏଇ ଯେଉଁ ସବୁ ଦୃଷ୍ଟିରୁ ଆମେ ତାକୁ ବିରୋଧ କରୁଛୁ। ଇଭିନ୍ ଆମେ ମାଗିଥିଲୁ ଗୋଟେ ଓଡ଼ିଶାରେ ଶହୀଦ ଭବନ ନାହିଁ, ଗୋଟେ ଶହୀଦ ଭବନ କରାଯାଉ, ସୈନିକ ଯେଉଁ ଇଏ ଶହୀଦ ଭବନ ଗୁଡ଼ା କରାଯାଉ। ଲେଖିକି ଦେଲୁ, ରାଜ୍ୟପାଳଙ୍କୁ ଦେଲୁ, 5T secretary, ସବୁଆଡ଼େ ଆମେ ଦେଇଛୁ। ହଁ କହିଦେଲେ, ଏପର୍ଯ୍ୟନ୍ତ କିଛି ତାର ଆକ୍ସନ୍ ହେଲା ନାହିଁ। ପୋଲିସ ଷ୍ଟେସନ ଯାଆନ୍ତୁ, ଆପଣ ଯାଆନ୍ତୁ, ଯବାନମାନେ।
Umesh Kumar Chaini, General Secretary, All Odisha Veteran Soldier Association. ଦେହକୁ ସନ୍ଦେଶ ଦେବାକୁ ଚାହୁଁଛି, ଆପଣମାନେ ଜାଣିଥିବେ ବିଶ୍ୱ ବର୍ତ୍ତମାନ ଯୁଦ୍ଧମୁଖା। ବର୍ତ୍ତମାନ ସ୍ଥିତିରେ ତିନିଟା ଦେଶ ଯୁଦ୍ଧ ଚାଲିଛି। ତିନିଟା ଦେଶରେ ଅନେକ ଦେଶ ତାକୁ ଯୋଡ଼ୁଛନ୍ତି, ନା କି ତାକୁ କଟେଇବା ପାଇଁ କି ଯୁଦ୍ଧ ସମାଧାନ କରିବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ଆଗାମୀ ଦିନ ଯେଉଁ ସୈନିକମାନଙ୍କ ପାଇଁ, ଯେଉଁ ସୈନିକ ଯେତେ ମନୋବଳ ଅଧିକା ଅଛି, ଯେତେ ଷ୍ଟ୍ରଙ୍ଗ ଅଛି, ସେଇ ସୈନିକମାନେ ଏ ଦେଶକୁ ବଞ୍ଚେଇବେ। ଆଉ ସେଇ ଦେଶ ଅଲ୍ ଓଡ଼ିଶା ଭେଟରାନ ସୋଲଜର ଆସୋସିଏସନ୍ ସଦାବେଳେ ରିଭଲ୍ୟୁସନ୍ କରେ।
ସାର୍।
ହଁ।
ଆପଣଙ୍କର ଯେଉଁ ଜୟଦେବ ଭବନରେ ସାଧାରଣ ସଭା ଚାଲିଛି, ମୁଖ୍ୟ ଅତିଥି କିଏ ଆସିଥିଲେ, କ'ଣ ଆପଣ ବାର୍ତ୍ତା ଦେଲେ?
ଆମର ବୀର ବାହାଦୁର ସିଂ ଆସିଥିଲେ। ଆଉ ଆମର ସାଧାରଣ ସଭାରେ ବର୍ତ୍ତମାନ ଆମେ ଡିସ୍କସନ୍ କରୁଛୁ ଆମର କେମିତି ଆଗକୁ ଯିବ, ପ୍ରତ୍ୟେକ ସୈନିକ କେମିତି ଏକାଠି ହେବା, ଆଉ ଆମର ଯେଉଁ ହକ୍ ପାଇଁ ଲଢ଼ିବା, ଯେଉଁ ଯବାନ ଜମି ଅଛି ତାକୁ ପାଇବା ପାଇଁ ଆମେ ସଂଗ୍ରାମ କରିବୁ। ନିଶ୍ଚିତ ଆଗକୁ ଆମେ ସକ୍ସେସ୍ ହେବୁ। କାରଣ ଆପଣ ଜାଣିଥିବେ, ଯବାନ ଜମି ଗୋଟିଏ ଥିଲା ଯେଉଁଟାକି ପ୍ରତ୍ୟେକ ସୈନିକମାନଙ୍କୁ ଦିଆଯାଉଥିଲା, କିନ୍ତୁ ଅଥଚ ସରକାର ତାକୁ ଛଡ଼େଇ ନେଇ ବର୍ତ୍ତମାନ ଖଣି ମାଫିଆ ଆଉ ଅନ୍ୟ ଯେଉଁ ବଡ଼ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି ତାଙ୍କୁ ଦେଉଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ କହିବୁ ଆଉ ଦୋବାରା ଆମର ଯେଉଁ ଯବାନ ଜମି ଥିଲା ତାକୁ ଦିଅନ୍ତୁ, ଆଉ ଆମର ଯେଉଁ ଯବାନମାନଙ୍କର ହକ୍ ତାକୁ ଦାବି କରୁଛୁ। Thank you.
ଆପଣଙ୍କର ଏଇଟା କେଉଁ ଏରିଆ ପାଇଁ ଜମି, ଯେଉଁ ଯବାନ ଜମି ଆପଣଙ୍କର କେଉଁ ଏରିଆ ସବୁ?
ଓଡ଼ିଶାରେ 3 ଲକ୍ଷ ଏକର ଜମି ଅଛି ଏବେ ବି। ଆମେ ଚାହୁଁଛୁ ତାକୁ ଦୋବାରା ଦିଆଯାଉ।
ଆଜ୍ଞା, ସେଟା ଆପଣଙ୍କର ଆଉ ଯେଉଁ ଆପଣଙ୍କର କାହା ପାଖରେ ନିବେଦନ ରଖିବେ ଆପଣ?
ମୁଖ୍ୟମନ୍ତ୍ରୀଙ୍କ ପାଖରେ, ହୋମ୍ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀଙ୍କ ପାଖରେ।
ଏ ବାବଦରେ କିଛି ଆଗକୁ ଆପଣ ଜଣେଇଲେଣି କିଛି ମୁଖ୍ୟମନ୍ତ୍ରୀ କିମ୍ବା ପାଣ୍ଡିଆନ?
ସମସ୍ତଙ୍କୁ ଜଣା ହେଇଛି। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମିଶିକିରି ଭେଟିକିରି ଆସିଛୁ।
ଆଉ 5T chairman V K Pandian?
ତାଙ୍କ ସହିତ ବି ମିଶିକି ଆସିଛୁ, କିନ୍ତୁ କେହି ବି ବର୍ତ୍ତମାନ ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ଆମେ ବର୍ତ୍ତମାନ ଆନ୍ଦୋଳନ କରୁଛୁ। ଆଗକୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଲେବୁଲରେ ଆନ୍ଦୋଳନ ଚାଲି ରହିବ।
ଆଗାମୀ ଫ୍ୟୁଚର ପ୍ଲାନିଂ କ'ଣ ରଖୁଛନ୍ତି ଆପଣ?
ଏ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ଆମକୁ ଜମି ନ ମିଳିଛି।